ପୁତ୍ର ମୋର କଣ ହୋଇଛି ବାପା?
ତୁମେ ଜାଣିଛ ନା, ଆଜି ଉଦ୍ୟାନରେ ମୁଁ ମୋର ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଗୋଟିଏ ବିରାଟ ସର୍ପ ଦେଖିଲି।
ରୋହିତ,
ତା ଆଖି ଯୋଡ଼ାକ ନା ଜଳୁଥିଲା। ସେ ମତେ ଯେମିତି ଦେଖିଛି ନା, ତା ଜିଭକୁ ଲହ ଲହ କରି ଫଣା ଟେକି କଟମଟ କରି ଚାହିଁଲା।
ରୋହିତ,
ସେ ଯେତେବେଳେ ତାର ଜିଭକୁ ଏପଟ ସେପଟ କରି ଏଣେ ତେଣେ ଚାହୁଁଥିଲା, ତାକୁ ପାଖରୁ ଦେଖିବାକୁ ଭାରି ଇଚ୍ଛା ହଉଥିଲା। କିନ୍ତୁ ସେଇଟା ଦୁଷ୍ଟ ବୋଲି ମୁଁ ତା ପାଖକୁ ଗଲି ନାହିଁ।
ରୋହିତ, ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ପ୍ରଭୁ? ତୁଣ୍ଡରେ ଧନ ଧନ ଆଉ ଏ କଥା ତୁଣ୍ଡ। ଶୁଣି ଛାଣି ଜୀବ ଘୁରି ଯାଉଛି ରେ। ଲକ୍ଷେ ଶିବ ପୂଜି ଯାଇ ବାବୁ ତତେ ଅଛି
ମା, ଆଜି ତୁମେ କଥା କଥାକେ ଏପରି ଅଧୈର୍ଯ୍ୟ ହୋଇ କାନ୍ଦୁଛ କାହିଁକି ମା? ତୁମର କଣ ହୋଇଛି?
ସେ କିଛି ନୁହେଁ ରେ ଧନ। ଆଚ୍ଛା କହିଲୁ, ତୋ ଦେହ ଭଲ ଅଛି ତ?
ହଁ।
ଆଜି ପାଠଶାଳାରେ କଣ ସବୁ ପଢା ହେଲା? ଆଉ ତୁ ସେ ଉଦ୍ୟାନକୁ କେବେ ବି ଖେଳିବାକୁ ଯିବୁ ନାହିଁ ରେ ଧନ, ମୋ ସୁନାଟା ପରା।
ମତେ ଆଉ ଏଣେ ତେଣେ କହି ଭୁଲାଇ ଦିଅନା ମା। ତୁମର କଣ ହୋଇଛି? ଦେହ ଭଲ ନାହିଁ କି ମନ ଭଲ ନାହିଁ କି ମା, କୁହ ନା।
କାଇଁ ନାଇଁ ତ, ମୁଁ ତ ଠିକ ଅଛି।
ହଉ, ତୁମେ ଆଉ କାନ୍ଦ ନା ମା। ତୁମକୁ ଏସବୁ ପଚାରି ମୁଁ ବଡ଼ ଭୁଲ କରିଅଛି। ଏଇ ଦେଖ ନା, ମୋ କାନ ଧରୁଛି।
ରୋହିତ,
ଆଉ କେବେ ବି ତୁମକୁ ଏସବୁ କଥା ପଚାରିବିନି ମା।
ଧନ ମୋର, ଆ ବାବା ମୋ କୋଳକୁ ଆ।
ଆରେ, ଏ ଅନ୍ତଃପୁରରେ କୌଣସି ପରିଚାରିକା ନାହାନ୍ତି ନା କଣ? ସଦା ସର୍ବଦା କୋଳାହଳ ମୁଖରିତ। ଆଜି ଏଇ ଅନ୍ତଃପୁର ଏତେ ନୀରବ କାହିଁକି? ସଭ୍ୟା, ସଭ୍ୟା, ରୋହିତ, ରୋହିତ।
ପିତା, ମା ଆଜି ମନ ଦୁଃଖରେ କାନ୍ଦୁଛନ୍ତି, ତାଙ୍କୁ ଟିକେ ବୁଝାଇ ଦିଅ ନା ମା।
କାନ୍ଦୁଛନ୍ତି, କିନ୍ତୁ କାହିଁକି? ତେବେ ଠିକ ଅଛି, ତୁମେ ଯାଅ, ମୁଁ ତାଙ୍କୁ ଖୁବ ଶୀଘ୍ର ବୁଝାଇ ଦେଉଛି। ସଭ୍ୟା, ସଭ୍ୟା। ଆଶ୍ଚର୍ଯ୍ୟ, ହରିଚନ୍ଦ୍ର ସର୍ବାଙ୍ଗ ଲକ୍ଷ୍ମୀଙ୍କ ଆଗରେ ପୁଣି ଅସୁର କନ୍ୟା। କଣ ହୋଇଛି ରାଣୀ, କୁହ ନା, ତୁମର କଣ ହୋଇଛି? ସଭ୍ୟା, ସଭ୍ୟା।
ତାହେଲେ ତୁମ ରୁଷିବାର କାରଣ? ଦେଖ ପ୍ରିୟେ, ଆସନ୍ତା କାଲି ମୃଗୟାକୁ ଯିବି। ସମସ୍ତ ବିଧି ବ୍ୟବସ୍ଥା କରିବା ଲାଗି ବିଚାର ମର୍ଶ କରୁ କରୁ ଟିକିଏ ବିଳମ୍ବ ହୋଇଗଲା, ସେଇଥିପାଇଁ ଏତେ।
ତା ବୋଲି କଣ ମଳମି ମେଳା ଭୁଲିଯିବ ନା କଣ?
ଓହୋ, ଟିକିଏ ଡେରି ହେଇଗଲା ବୋଲି ଏମିତି ରୁଷି ବସିବା ଆଉ ଏମିତି କୈଫତ ମାଗିବା?
ମହାରାଜା ଯଦି ପ୍ରଜାମାନଙ୍କର ଏତେ ଟିକିଏ ଭୁଲ ପାଇଁ ତାଙ୍କୁ କୈଫତ ମାଗି ଦଣ୍ଡ ବିଧାନ କରିପାରୁଛନ୍ତି, ତେବେ ମହାରାଜାଙ୍କର ଭୁଲ ପାଇଁ
ତୁମେ କୈଫତ ମାଗିବ ନୁହେଁ?
ଖାଲି କୈଫତ ନୁହେଁ ତ ଦଣ୍ଡ ମଧ୍ୟ ଦେବି।
ହେଉ, ଆଗ ମଣୋହି କାର୍ଯ୍ୟ ସରୁ, ତାପରେ ଯାହା ଦଣ୍ଡ ଦବ ମୁଁ ସବୁ ନୀରବରେ ସହିଯିବି।
ଚାଲନ୍ତୁ। ହଁ ସ୍ୱାମୀ, କାଲିର ମୃଗୟାକୁ ଆଉ ଅନ୍ୟ ଦିନକୁ ଘୁଞ୍ଚାଇ ଦେଲେ ଚଳନ୍ତାନି?
ମହାରାଣୀ ମୋର ଏପରି ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ କଣ ପାଇଁ ଶୁଣିପାରେ?
ଏମିତି।
ଏମିତି ମାନେ?
ମତେ ଆଜି କାହିଁ କିଛି ଭଲ ଲାଗୁନାହିଁ ସ୍ୱାମୀ। ଗତ ରାତ୍ରିରେ ଦୁଃସ୍ୱପ୍ନ ଗୁଡାକ ସତେ ଯେପରି ମତେ କହି ଦେଉଛନ୍ତି।
ଆହା, ସାଧାରଣ ସ୍ୱପ୍ନକୁ ନେଇ ପୁଣି ମହାରାଣୀଙ୍କ ମନରେ ଏପରି ଦୁର୍ବଳତା! ନା ନା ରାଣୀ, ତୁମେ ବିରାଟ